ଖଡ଼ିଆଲନେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା। କଳାହାଣ୍ଡି ସଂସଦୀୟ କ୍ଷେତ୍ରନେ ନିର୍ବାଚନ ପ୍ରଚାର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବାର ବେଲେ ପହେଲା ଭବାନୀପାଟଣାନେ ଲୋକକୁ ସମ୍ବୋଧିତ କରିଥିଲେ। ପରେ 12 ବଜେ ଆଡ଼େ ଖଡ଼ିଆଲ ଠାନେ ହେଇଥିବା ଗୁଟେ ବଡ଼ଟେ ସଭାକେ ସେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଥି କହିଥିଲେ ଯେ ରାଜ୍ୟର ବିକାଶ ଲାଗି ତାଙ୍କର ସରକାର ନେଇଥିବା ଭିନ୍ନ ଭିନ୍ନ ଯୋଜନା ଉପରେ କହିଥିଲେ। ସେ କହିଥିଲେ, ବିରୋଧୀ ଦଳ ଖାଲି ଲୋକର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ରାଜ୍ୟର ବିକାଶ ଧାରାକେ ଆଗେଇ ନେବାର୍ ଲାଗି ବିଜୁ ଜନତା ଦଳକେ ଫେର୍ ଥରେ ସୁଯୋଗ ଦେବାର୍ ଲାଗି ସେ ନିବେଦନ କରିଥିଲେ। କଳାହାଣ୍ଡି ସାଂସଦ ପ୍ରାର୍ଥୀ ଆର୍ ଖଡ଼ିଆଲ ନୂଆପଡ଼ାର ବିଧାୟକ ପ୍ରାର୍ଥୀକେ ଭୋଟ ଦେଇକରି ଜିତାବାର୍ ଲାଗି ସେ ଅନୁରୋଧ କରିଥିଲେ। କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଲ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରମୁଖ ବିଜେଡିକେ ଭୋଟ ଦେବାର୍ ଲାଗି ଅନୁରୋଧ କରିଥିଲେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଜେପି ଆସିଲେ ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନାକେ ବନ୍ଦ କରିଦେବେ, ସେଥିର୍ଲାଗି ବିଜେଡିକେ ଫେର୍ ଥରେ କ୍ଷମତାକେ ଆନବାର୍ ଲାଗି ଅନୁରୋଧ କରିଥିଲେ। ପ୍ରାୟ 30,000 ଲୋକ ଏଥିରେ ସାମିଲ ହେଇଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଞ୍ଚଳରେ ଗୋଟେ ପରେ ଗୋଟେ ବିକାଶ ଧାରା ଦୀର୍ଘ 24 ବର୍ଷ ଯେ ଆମକେ ପରିଶ୍ରମ କରିଛନ୍, 4.5 କୋଟି ଓଡ଼ିଆକେ ନିଜର ପରିବାର ଭାବିଛନ୍, ସେ ମୁଖ୍ୟମନ୍ତ୍ରୀ ଆମର ଗହଣକେ ଆଜି ଆସିଛନ୍ ଏବଂ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଓଡ଼ିଶାର ଜନନାୟକ, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ସାରା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ, ଯିଏକି ନୂଆ ଓଡ଼ିଶା ନବୀନ ଓଡ଼ିଶାର ସଂକଳ୍ପ ଯାତ୍ରାରେ ଦାୟିତ୍ୱରେ ଥିବାର ଭି.କେ. ପାଣ୍ଡିଆନଜୀ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ ମହାଶୟ ଆମର ଗହଣରେ ଅଛନ୍, ଜିଲ୍ଲା ସଭାପତି ବିଜୁ ଜନତା ଦଳ ମନୋଜ ମିଶ୍ର ମହୋଦୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ବିଜୁ ପରିବାରର ସମସ୍ତ କର୍ମକର୍ତ୍ତା, ଅଗଣିତ ଦର୍ଶକ ବନ୍ଧୁ, ଯେଉଁମାନେ ବିଜୁ ପରିବାରକେ ଭଲ ପାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଶୀର୍ବାଦ ଦେବାର ପାଇଁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଆ ଆଜି ସଂକଳ୍ପ ନେଇଛନ୍ତି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍, ସେ ନିଷ୍ପତ୍ତି ଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାରେ ଖଡ଼ିଆଳ, ବଡ଼େନ, ସିନାପାଲି ଅଞ୍ଚଳ, ନୂଆପଡ଼ା ଜିଲ୍ଲାରୁ ଆସିଥିବାର ମୋର ଅଗଣିତ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଆଜିର ଏଇ ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଦେଉଛେ। ମୁଇଁ ଆପଣମାନଙ୍କୁ ନମସ୍କାର କରୁଛେ। ଏତେ ବଡ଼ ରୁଦ୍ର ତାପରେ ଆପଣମାନେ ଖାତିର ନ କରିକରି ଆଜି ମାନ୍ୟ
ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ହେଉଛନ୍ତି? ଭଲ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? କାଳିଆ ଯୋଜନା ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଆୟୋଜନ ହେଉଥିବାର ଆଜି ନିର୍ବାଚନୀ ସଭା ପ୍ରମାଣିତ କରିଛି ଯେ ଖରିଆର ନିର୍ବାଚନ ମଣ୍ଡଳୀର ଲୋକ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ଆସିକରି ଯେଉଁ ପହଞ୍ଚିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇକରି ଯାଇଛନ୍ତି ଯେ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବାର ଆଜି ଲୋକ ସଂକଳ୍ପ କରିକରି ଯାଇଛନ୍ତି। ମୋର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବାର ସଙ୍ଗେ ସଙ୍ଗେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେବେ ଏବଂ ଖରିଆର ଅଞ୍ଚଳର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ତାକୁ ଆଗାମୀ ଦିନରେ ପୂରା କରିବୁ। ଲୋକଙ୍କର ନିଷ୍ପତ୍ତି ନିଶ୍ଚିତ ରୂପରେ ଆମର ଉପରେ ଅଛି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ପ୍ରତି ଭଲ ପାଇବାଟା ଆପଣ ଦେଖିଲେ, ଏତେ ବଡ଼ ରୁଦ୍ରତାପରେ 45 ଡିଗ୍ରୀର ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଯେଉଁ 40,000ରୁ ଉର୍ଦ୍ଧ୍ୱ ଲୋକ ଖରିଆର, ବୋଡ଼େନ, ସିନାପାଲିରୁ ଆସିକରି ପହଞ୍ଚିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଅଛି। ସେଥିପାଇଁ ଏଠି ଉଭୟ ଯୋଡ଼ି ଶଙ୍ଖ ବାଜିବ ଏବଂ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
Sambalpuri News.